ନମସ୍କାର, କଲ୍ୟାଣୀ କିଚେନ୍ ଏଇଟ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଜହ୍ନି ସୋୟାବିନରେ ଗୋଟେ ନୂଆ ରେସିପି ତିଆରି କରିବା। ସେଥିପାଇଁ ମୁଁ ଏଇଠି ବାଦାମ, ଜିରା, ଲଙ୍କା, ରସୁଣ, ଅଦା ନେଇଯାଇଛି, ଅଳ୍ପ ପୋସ୍ତ ନେଇଯାଇଛି ବତୁରେଇକି। ଜହ୍ନିକୁ ପ୍ରଥମେ ଧୋଇକି ନେଇଯାଇଛି, ତା'ର ଚୋପା ଛଡ଼େଇ ନେଉଛି, ପୁଣି ଧୋଇଦେଲି। ତାକୁ ଏମିତି ବଡ଼ ବଡ଼ ଖଣ୍ଡରେ କାଟିଦେବା। ଦେଖନ୍ତୁ, ମୁଁ ଏଇଠି ଜହ୍ନି ଆଉ 2ଟା ଆଳୁକୁ ଚୋପା ଛଡ଼େଇକି ବି କାଟି ନେଇଛି। ତ ମୁଁ ଏଇଠି କଡ଼େଇରେ ପ୍ରଥମେ ସୋରିଷ ତେଲ ଦେଇଦେଉଛି। ଆମେ ଏତିକି ତେଲରେ ହିଁ ତରକାରୀ କରିନେବା, ଆଉ ବେଶୀ ତରକାରୀ ନାହିଁ, କାହିଁକିନା ଜହ୍ନିକୁ ମୁଁ ଏଇଠି ଭାଜୁନି। ତାପରେ ଏମିତି ଜିରା ସୋରିଷ ପକାଇ ଦେଉଛି, ଗୋଟେ ଶୁଖିଲା ଲଙ୍କା ଦେଇଦେଇଛି। ତାପରେ ଆଳୁକୁ ଡାଇରେକ୍ଟ ମୁଁ ପକାଉଛି। ଏଠି ମୁଁ ପିଆଜ ପକାଇନି, ଦେଖିପାରୁଥିବେ। ତ ପ୍ରଥମେ ଆମେ ଆଳୁକୁ ଭାଜି ନେବା। ତାପରେ ମୁଁ ଏଠି ସୋୟାବିନ୍କୁ ବି ଗରମ ପାଣିରେ ବତୁରେଇକି ତାକୁ ଚିପୁଡ଼ିକି ରଖିଛି ଜହ୍ନି ସାଙ୍ଗରେ। ତ ଦେଖନ୍ତୁ, ଆଳୁର କଲର୍ ଚେଞ୍ଜ ହେଇଗଲାଣି। ତ ମୁଁ ଏଠି ବଡ଼ ବଡ଼ କାଟିକି ପିଆଜ ରଖିଛି, ତାକୁ ବି ପକାଇ ଦେଉଛି। ତାପରେ ଜହ୍ନି ଆଉ ସୋୟାବିନ୍ ଯେଉଁ ବତୁରେଇକି ଚୁପୁଡ଼ିକି ରଖିଥିଲି, ତାକୁ ବି ଦେଇଦେଉଛି। ତାପରେ ଭଲରେ ସବୁତକ ମିଶାଇକି ଭାଜି ନେବା। ଦେଖନ୍ତୁ, ଏଇଠି ମୁଁ ହାଲକା ଭାଜି ସାରିଲିଣି। ତାପରେ ମୁଁ ଏଇଠି ଅଳ୍ପ ହଳଦୀ ଗୁଣ୍ଡ ଦେଇଦେଉଛି, ଟିକେ ଲଙ୍କା ଗୁଣ୍ଡ ଦେଇଦେଉଛି। ତ ବେଶୀ ଅଲଗା ମସଲା ଦେବାନି, ଯେମିତିକି ଚିକେନ୍ ମସଲା, ଗରମ ମସଲା, ଏରା ସବୁ କିଛି ଦେବାନି। ତ ତାକୁ ହିଁ ମିଶାଇକି ଭଲରେ ଭାଜି ନେଉଛି। ଯେଉଁ ମସଲା ଆମେ କରିଥିଲେ, ପୋସ୍ତକ ଆଉ ଅଦା, ରସୁଣ, କଞ୍ଚା ଲଙ୍କା ବଟା ଆଉ ବାଦାମ ସବୁତକ ମିଶାଇକି ମୁଁ ବାଟି ନେଇଛି, ତାକୁ ଦେଇକି ଭଲରେ କଷି ନେବା। ତରକାରୀକୁ ଯେତେ ଧୀମା ଆଞ୍ଚରେ ଘୋଡ଼େଇ ଘୋଡ଼େଇ କଷିବା, ସେତେ ତରକାରୀର ଟେଷ୍ଟ ବି ଆସିବ। ତାକୁ ଆପଣ ପରଟା, ରୁଟି ସବୁ ସାଙ୍ଗରେ ଖାଇପାରିବେ। ଏଠି ଦେଇଦେଇଛି ସ୍ୱାଦ ଅନୁସାରେ ଲୁଣ, ଲୁଣକୁ ବି ମିଶାଇ ନେବା। ଯଦି ମୋ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ପସନ୍ଦ ଆସୁଛି, ତ ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଦେଖନ୍ତୁ, ଆଳୁ ଆମର ଏଇଠି ପୁରା ସିଝିଗଲାଣି, ତ ଆଉ ବେଶୀ ସମୟ ଲାଗିବନି। ଆଉ ଖାଲି ମସଲା ଭଲରେ ସିଝିଗଲେ, ମାନେ ଏମିତି କଷି ହେଇଯିବ, ତାପରେ ଆମେ ଆ ଉପରେ ପାଣି ଦେଇଦେବା। ଦେଖନ୍ତୁ, ମୁଁ ଏମିତି ବଡ଼ ବଡ଼ କରିକି ଟମାଟୋକୁ ବି କାଟି ନେଇଛି, ତାକୁ ପକାଇ ଦେଉଛି। ଆଉ ଯେଉଁ ମସଲା ଯେଉଁଥିରେ ବାଟିଥିଲି ନା, ସେଇ ଗ୍ରାଇଣ୍ଡରରେ ଅଳ୍ପ ପାଣି ଦେଇକି ସେଇଥିରେ ଦେଇଦେଉଛି। ମୁଁ ଏଠି ବେଶୀ ପାଣି ୟୁଜ୍ କରିନି, କାହିଁକିନା ଆମର ପରିବା ଗୁଡ଼ିକ ସବୁ ସିଝିଗଲାଣି, ତ ଖୁବ୍ କମ୍ ସମୟରେ ଆମର ଏଇଠି ବନିଯିବ ଆଉ ବେଶୀ ସମୟ କଷିବାକୁ ବି ପଡ଼ିବନି। ଅଳ୍ପ ଧନିଆ ପତ୍ର ଦେଇଦେଉଛି ଆଉ ଏଠି ବାଢ଼ି ନେଇଛି। ଦେଖନ୍ତୁ, ତା ଟେକ୍ସଚରଟା ବି ବହୁତ ହି ବଢ଼ିଆ ଲାଗୁଛି। ଗରମ ଭାତ ସାଙ୍ଗରେ ହେଉ କି ରୁଟି, ପରଟା, ସବୁଥିରେ ବହୁତ ହି ଟେଷ୍ଟି ଲାଗିବ। ପଖାଳ ସାଙ୍ଗରେ ବି ଆପଣ ଖାଇପାରିବେ ଆଉ ତାର ଟିକେ ଅଲଗା ଟେଷ୍ଟ ଲାଗିବ। ନିହାତି ଟ୍ରାଏ କରିବେ।